ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ରଶ୍ମିରଞ୍ଜନ ରାଉତ, ପଲିସାହି ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି, ନିର୍ବାଚନ ଅବତୀର୍ଣ୍ଣ ହୋଇଛି।
ଆପଣ ବ୍ଲକ୍, ଜିଲ୍ଲା ଆଜ୍ଞା?
ଆମର ଜିଲ୍ଲା କଟକ, ମାହାଙ୍ଗା ବ୍ଲକର ପଲିସାହି ପଞ୍ଚାୟତରୁ ମୁଁ ବିଜେଡ଼ି ତରଫରୁ।
ଶ୍ରୀଯୁକ୍ତ ସନ୍ତୋଷ ରାଉତ, ଆପଣ ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଆଶୀର୍ବାଦରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କ'ଣ କହିବେ? ପଲିସାହି ଏକ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ, ସଂସ୍କୃତି ଏବଂ ମାହାଙ୍ଗା ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଆସିଛି। କ'ଣ କହିବେ ଆପଣ ଭୋଟର ଭାଇ ଭଉଣୀମାନଙ୍କୁ?
ଭୋଟର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଆମର ମାନ୍ୟବର ମନ୍ତ୍ରୀ ପ୍ରିୟ ପ୍ରତାପ ଜେନା ଯେଉଁ ମାହାଙ୍ଗାରେ ବିକାଶ ଧାରା ଜାରି ରଖିଛନ୍ତି, ତାଙ୍କର ସେ ବିକାଶ ଧାରାକୁ ମୋତେ ନିର୍ବାଚିତ କଲେ ମୁଁ ପଲିସାହି ପଞ୍ଚାୟତରେ ତାଙ୍କର ବିକାଶ ଧାରାକୁ କେମିତି ତ୍ୱରାନ୍ୱିତ କରିବା, ସେଇଟା ମୋର ପ୍ରକୃତ ଲକ୍ଷ୍ୟ ଏବଂ ପଲିସାହି ପଞ୍ଚାୟତ ଗୋଟିଏ ସ୍ୱଚ୍ଛ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବା ମୋର ଲକ୍ଷ୍ୟ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆମର ସମିତି ସଭ୍ୟ ପ୍ରାର୍ଥୀ ଯିଏ ଦୀପରଞ୍ଜନ ଦାସ, ତାଙ୍କର ବି ଟୁଲ ଚିହ୍ନ। ତେଣୁ ମୋ ମା, ମାଉସୀ, ଭାଇମାନଙ୍କୁ ସମସ୍ତେ ଅନୁରୋଧ କରୁଛି, ସୂର୍ଯ୍ୟ ଏବଂ ଟୁଲ ଚିହ୍ନରେ ମୋହର ଦେଇ ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ତାଙ୍କର ଆଶୀର୍ବାଦ ପ୍ରଦାନ କଲେ ମୁଁ ସେମାନଙ୍କ ପାଇଁ ସବୁଦିନ ତାଙ୍କ ସେବାରେ ନିଜକୁ ନିୟୋଜିତ କରିବି।